ବର୍ତ୍ତମାନ ତ ସେବତୀ ଗଛରେ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି କି? ଫୁଲ ଗୁଡ଼ିକ ଯେମିତି ଗଛରେ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ରହିବ, ତାହା ଆପଣ ଚାହୁଁଛନ୍ତି କି? ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସେବତୀ ଗଛରେ ଫୁଲ ଫୁଟି ସାରିବା ପରେ ଆପଣ କେଉଁ ସବୁ କାମ କରିବେ ଆଉ କେଉଁ ସବୁ କାମ କରିବେ ନାହିଁ, ଯାହାଫଳରେ କି ଗଛରେ ଫୁଲ ଗୁଡ଼ିକ ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ରହିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୋର ସବୁ ସେବତୀ ଗଛରେ ବର୍ତ୍ତମାନ ଫୁଲ ଫୁଟିଗଲାଣି। ପ୍ରାୟତଃ ସବୁ କଢ଼ ଗୁଡ଼ିକର ପେଟାଲ୍ସ ଖୋଲିଗଲାଣି। କିଛି କିଛି ଗଛ ଅଛି ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଫୁଟିନି, କିନ୍ତୁ ପ୍ରାୟତଃ ସେବତୀ ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଫ୍ଲାୱାରିଂ କରିଛି। ଏଇଠି ଦେଖନ୍ତୁ, ସେବତୀର ଗୋଟେ କେତେ ସୁନ୍ଦର କଲର ଫୁଟିଛି। ଦେଖନ୍ତୁ, ବହୁତ ହି କ୍ୟୁଟ୍ ଲାଗୁଛି ଏଇ କଲରଟି। ତା ସହିତ ଏଇଠି ଗୋଟେ ମଧ୍ୟ ନୂଆ କଲରର ସେବତୀ ଫୁଟିଛି। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ ଭେରାଇଟିର ସେବତୀ ଫୁଟିଛି ଏଇ ବର୍ଷ। ତ ଯଦି ଆପଣ ମଧ୍ୟ ଆପଣଙ୍କ ସେବତୀ ଗଛରେ ଫୁଲ ଗୁଡ଼ିକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ କାମ ତ ଆପଣ ଏଇଟା କରନ୍ତୁ କି ଗଛରେ ଆପଣ ବର୍ତ୍ତମାନ ଖତ ଦେବା ବନ୍ଦ କରିଦିଅନ୍ତୁ। ପାଉଡର ଫର୍ମରେ ହେଉ କିମ୍ବା ଲିକ୍ୱିଡ ଫର୍ମରେ ହେଉ, ବର୍ତ୍ତମାନ ଗଛକୁ କୌଣସି ପ୍ରକାର ଖତ ଦିଅନ୍ତୁ ନାହିଁ। ଯଦି ଗଛରେ ଯାହା ବି ସବୁ କଢ଼ ଥିଲା ସବୁ ଗୁଡ଼ିକ ଫୁଟି ସାରିଛି, କିଛି ଏଇଭଳି ଭାବେ ଫୁଲ ଫୁଟି ସାରିଛି ସବୁ ଗୁଡ଼ିକ, ତାହେଲେ ବର୍ତ୍ତମାନ ୟାକୁ ପାଉଡର ଫର୍ମରେ ବିଲକୁଲ ବି ଖତ ଦିଅନ୍ତୁ ନାହିଁ କିମ୍ବା ଲିକ୍ୱିଡ ଫର୍ମରେ ଦିଅନ୍ତୁ ନାହିଁ। ଯଦି ଗଛରେ ଏଇଭଳି ଭାବେ କିଛିଟା ଫୁଲ ଫୁଟିଛି, ଆହୁରି ମଧ୍ୟ କିଛିଟା କଢ଼ ବାକି ଅଛି, ସେଥିରେ ଫୁଲ ବର୍ତ୍ତମାନ ଫୁଟିନି, ତାହେଲେ ବର୍ତ୍ତମାନ ୟାକୁ କିଛି ଆପଣ ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, କିନ୍ତୁ ପାଉଡର ଫର୍ମରେ ବିଲକୁଲ ବି ଖତ ଦେବେ ନାହିଁ। ତେଣୁ ପ୍ରଥମ କାମ ଏଇଟା କରନ୍ତୁ, ଗଛରେ ଯେତେ ସବୁ ଫୁଲ ଗୁଡ଼ିକ ଫୁଟି ସାରିଛି ତାହେଲେ ତାକୁ ଖତ ଦେବା ବନ୍ଦ କରନ୍ତୁ। ଦ୍ୱିତୀୟରେ ତ ଯଦି ଫୁଲକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ପୁରା ଦିନର ଖରାରେ ବିଲକୁଲ ବି ରଖନ୍ତୁ ନାହିଁ। ଗଛ ଗୁଡ଼ିକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ସକାଳର ଘଣ୍ଟେ 2 ଘଣ୍ଟାର ଖରା ମାତ୍ର ଗଛ ଉପରେ ପଡ଼ିବ, ସେଭଳି ଭାବେ ଜାଗାକୁ ସିଫ୍ଟ କରିନିଅନ୍ତୁ। ଯଦି ଆପଣ ପୁରା ଦିନର ଖରାରେ ରଖିବେ, ତାହେଲେ ଏଇ ଯେଉଁ ଫୁଲ ଗୁଡ଼ିକ ଥିବ ଶୀଘ୍ର ଝାଉଁଳି ପଡ଼ିବ, ଆପଣଙ୍କ ଗଛରେ ବହୁ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଯଦି ଆପଣ ସକାଳର ଘଣ୍ଟେ 2 ଘଣ୍ଟାର ଖରାକୁ ସିଫ୍ଟ କରିନେବେ, ତାହେଲେ ଫୁଲ ଗୁଡ଼ିକ ବହୁ ଦିନ ପର୍ଯ୍ୟନ୍ତ ଗଛରେ ଲାଗିକି ରହିବ। ତୃତୀୟରେ ଆପଣ ଗଛକୁ ବର୍ତ୍ତମାନ ସଫିସିଏଣ୍ଟ ପାଣି ଦିଅନ୍ତୁ। ଗଛକୁ ଆପଣ ଓଭର ୱାଟରିଂ କରିବେ ନାହିଁ। ଯଦି ଅଧିକ ପାଣି ଦେବେ, ତାହେଲେ ତାର ଯେଉଁ ଚେର ଥିବ ସେଥିରେ ଫଙ୍ଗସ୍ ଲାଗିଯିବ, ଚେର ପଚିଯିବ, ଯାହାଫଳରେ କି ଗଛଟି ଆପଣଙ୍କର ମରିଯିବ। ତେଣୁ ଆପଣ ଚେକ୍ କରନ୍ତୁ, ୟାର ମାଟିଟି କିଛି ଏଇଭଳି ଭାବେ ଶୁଖିଲା ପରେ ତାକୁ ପାଣି ଦିଅନ୍ତୁ। କିନ୍ତୁ ତାର ମାଟିକୁ ମଧ୍ୟ ଆପଣ ଶୁଖିଲା ରଖିବେନି, ବେଶୀ ଶୁଖିଲା ରଖିବେନି। ଏଇଠି ଦେଖିପାରୁଥିବେ ମାଟିଟି ହାଲକା ଓଦା ମଧ୍ୟ ଅଛି। ଯଦି ଆପଣ ବେଶୀ ଶୁଖିଲା ରଖିଦେବେ, ତାହେଲେ ଗଛଟି ଝାଉଁଳି ପଡ଼ିବ, ଯାହାଫଳରେ କି ଫୁଲଟି ମଧ୍ୟ ଝାଉଁଳି ପଡ଼ିବ ଆଉ ଧୀରେ ଧୀରେ କରିକି ୟାର ଯେଉଁ ପାଖୁଡ଼ା ଗୁଡ଼ିକ ଥିବ ସିଏ ମଧ୍ୟ ଝଡ଼ିବା ପାଇଁ ଲାଗିବ। ତେଣୁ ଗଛରେ ଓଭର ୱାଟରିଂ କରନ୍ତୁ ନାହିଁ ଆଉ ତାର ମାଟିଟି ପୁରା ଶୁଖିବା ପୂର୍ବରୁ ଆପଣ ତାକୁ ପାଣି ଦିଅନ୍ତୁ। ତା ଫଳରେ ମଧ୍ୟ ଫୁଲ ଗୁଡ଼ିକ ଲଙ୍ଗ ଲାଷ୍ଟିଂ ହେଇକି ରହିଥାଏ। ଏହା ସହିତ ଯେତେବେଳେ ଆପଣ ପାଣି ଦେଉଛନ୍ତି, ଫୁଲ ଉପରେ ବିଲକୁଲ ବି ପାଣି ଆପଣ ସ୍ପ୍ରେ କରନ୍ତୁ ନାହିଁ। ସବୁବେଳେ ତାର ମାଟିରେ ହିଁ ଆପଣ ପାଣି ଦେବେ। ୟାର ପତ୍ରରେ ଦେଇପାରିବେ, କିନ୍ତୁ ଫୁଲ ଉପରେ ବିଲକୁଲ ବି ପାଣି ଦେବେ ନାହିଁ। ଫୁଲ ଉପରେ ଯଦି ପାଣି ପକେଇବେ, ତାହେଲେ ତା କାରଣରୁ ମଧ୍ୟ ଫୁଲଟିର ପାଖୁଡ଼ା ଗୁଡ଼ିକ ଶୀଘ୍ର ଝଡ଼ି ପଡ଼ିଥାଏ। ଏହା ସହିତ ଆପଣ ଯେତେବେଳେ ଗଛରେ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ କରୁଛନ୍ତି, ସେତେବେଳେ ମଧ୍ୟ ଫୁଲ ଉପରେ ବିଲକୁଲ ବି ସ୍ପ୍ରେ କରିବେ ନାହିଁ। ତାର ଯେଉଁ ପତ୍ର ଥିବ ସେଇ ପତ୍ର ଉପରେ ହିଁ ଆପଣ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ କରିବେ। ଯଦି ଆପଣଙ୍କ ସେବତୀ ଫୁଲରେ ପୋକ ଲାଗୁଛନ୍ତି, ତାହେଲେ ଫୁଲରେ ବିଲକୁଲ ବି ଲୋଭ କରନ୍ତୁ ନାହିଁ। ସେଇ ଫୁଲକୁ ଆପଣ ଟୋଟାଲି ଗଛରୁ କାଢ଼ିକି ବାହାର କରିନିଅନ୍ତୁ। ଯଦି ସେଇ ଫୁଲକୁ ଆପଣ ଗଛରେ ରଖିବେ, ତାହେଲେ ଧୀରେ ଧୀରେ କରିକି ସେଇ ଗୋଟେ ଫୁଲରୁ ସବୁ ଫୁଲକୁ ପୋକ ଗୁଡ଼ିକ ପଳେଇବେ ଆଉ ଧୀରେ ଧୀରେ କରିକି ଆପଣଙ୍କ ଗଛ ମଧ୍ୟ ଖରାପ ହେଇଯିବ। ଆପଣଙ୍କ ବଗିଚାରେ ଯାହା ବି ସବୁ ସେବତୀ ଗଛ ଥିବ, ସବୁ ସେବତୀ ଗଛରେ ସେଇ ପୋକ ଗୁଡ଼ିକ ଲାଗିଯିବେ। ତେଣୁ ଯଦି ଦେଖୁଛନ୍ତି କି ଗୋଟେ ଦୁଇଟି ଫୁଲରେ ଆପଣଙ୍କର ପୋକ ଲାଗିଛନ୍ତି, ତାହେଲେ ସେଇ ଫୁଲକୁ ଆପଣ ତୁରନ୍ତ ଗଛରୁ କାଢ଼ି ନିଅନ୍ତୁ। ଯେତେବେଳେ ସେଇ ଫୁଲଟିକୁ କାଢ଼ିବେ, ଏଇଠି ତାର ଷ୍ଟିକ୍ ସହିତ ଆପଣ ଗଛରୁ କାଢ଼ି ନେବେ। ଯେଉଁଠିକି ତାର ରିଅଲ ଲିଭ୍ସ ଥିବ ସେଇଠୁ ପୁରା କଟ୍ କରିକି ଏଇ ଫୁଲଟିକୁ କାଢ଼ି ନେବେ, ଯାହାଫଳରେ କି ଯେଉଁଠୁ ଆପଣ କାଟିବେ ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ପୁଣି ଥରେ ଆପଣଙ୍କ ଗଛରେ ଫୁଲ ଫୁଟି ପାରିବ। ତେଣୁ ଯେତେବେଳେ ଗଛରେ ପୋକ ଲାଗୁଛନ୍ତି ବା ଫୁଲରେ ପୋକ ଲାଗୁଛନ୍ତି, ସେଇ ଫୁଲକୁ ଆପଣ କାଢ଼ିକି ଫୋପାଡ଼ି ନିଅନ୍ତୁ। ପ୍ରାୟତଃ ନିହାତି ଆପଣ ସବୁଦିନ ଚେକ୍ କରନ୍ତୁ, କାଳେ ଆପଣଙ୍କ ଗଛରେ କୌଣସି ପୋକ ଲାଗିଛନ୍ତି ତ। ଯଦି ଚେକ୍ ନ କରିବେ, ତାହେଲେ ହୁଏତ ଆପଣଙ୍କ ସବୁ ସେବତୀ ଗଛ ଗୁଡ଼ିକ ଖରାପ ହେଇଯାଇପାରେ। ଏହା ସହିତ ବର୍ତ୍ତମାନ ଯେହେତୁ ଧୀରେ ଧୀରେ କରିକି କାକର ପଡ଼ିବା ପାଇଁ ଲାଗିଲାଣି, ତେଣୁ ଯଥାସମ୍ଭବ ଆପଣଙ୍କ ସେବତୀ ଗଛ ଗୁଡ଼ିକୁ କାକରରୁ ମଧ୍ୟ ପ୍ରୋଟେକ୍ଟ କରନ୍ତୁ। ଯଦି ଫୁଲ ଗୁଡ଼ିକ ଉପରେ କାକରର ପାଣି ପଡ଼ିବ ବା କାକର ପଡ଼ିବ, ତାହେଲେ ମଧ୍ୟ ଆପଣଙ୍କ ଫୁଲ ଗୁଡ଼ିକ ଶୀଘ୍ର ନଷ୍ଟ ହେଇଯିବ। ତେଣୁ କାକରରୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ସେବତୀ ଗଛରେ ଯେତେବେଳେ କାକର ପଡ଼ୁଛି, କିଛି ପାଲ କିମ୍ବା ଅଖା ଏସବୁକୁ ଘୋଡ଼େଇ ପାରିବେ। ଏହା ସହିତ ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା, ଯେତେବେଳେ ଫୁଲ ଗୁଡ଼ିକ ଫୁଟିବା ପାଇଁ ଲାଗୁଛି, ଗଛର ଯେଉଁ ଡାଳ ଗୁଡ଼ିକ ଥିବ ସିଏ ମଧ୍ୟ ଓଜନିଆ ହେବା ପାଇଁ ଲାଗିବ, ଯାହାଫଳରେ କି ଡାଳ ଗୁଡ଼ିକ ଶୋଇପଡ଼ିବ। ଆଉ ଡାଳ ଗୁଡ଼ିକ ଶୋଇବା କାରଣରୁ ଏଇ ଯେଉଁ ଫୁଲର ଷ୍ଟିକ୍ ଥିବ, ଇଏ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଆପଣ ବର୍ତ୍ତମାନ ଗୋଟେ ଷ୍ଟିକ୍ ଦେଇକି ୟାକୁ ଏଇଭଳି ଭାବେ ବାନ୍ଧି ନିଅନ୍ତୁ, ଯାହାଫଳରେ କି ଇଏ ଏମିତି ରହିବ ଆଉ ଗୋଟେ ଯେମିତି ସୁନ୍ଦର ଫୁଲ ତୋଡ଼ା ଭଳି ମଧ୍ୟ ଲାଗିବ। ତେଣୁ ଯଦି ଗଛରେ ଫୁଲ ଗୁଡ଼ିକ ଫୁଟିଲା ପରେ ଗଛଟି ଶୋଇ ପଡୁଛି, ତାକୁ ଆପଣ ବାନ୍ଧି ନିଅନ୍ତୁ। ଯେମିତିକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫୁଲ ଫୁଟିଛି, ୟାକୁ ମୁଁ କିଛି ଷ୍ଟିକ୍ ଦେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଇଏ କେମିତି ଶୋଇ ପଡ଼ିଛି ଦେଖନ୍ତୁ। ତେଣୁ ଯଦି ଏଇଭଳି ଭାବେ ଶୋଇକି ରହିବ, ୟାର ଡାଳ ଗୁଡ଼ିକ ଭାଙ୍ଗିଯିବ, ଏହା ସହିତ ଇଏ ମୂଳରୁ ମଧ୍ୟ ଭାଙ୍ଗିଯିବ। ତେଣୁ ଏ ଭୁଲ ଆପଣ ବିଲକୁଲ ବି କରନ୍ତୁ ନାହିଁ। ଯେତେବେଳେ ଗଛରେ ଫୁଲ ଫୁଟିବା ପାଇଁ ଲାଗୁଛି, ଗୋଟେ ଷ୍ଟିକ୍ ସାହାଯ୍ୟରେ ୟାକୁ ଆପଣ ସପୋର୍ଟ ଦେଇଦିଅନ୍ତୁ। ଏହା ସହିତ ୟାର ମୂଳରେ ଯାହା ବି ସବୁ ଘାସ ଉଠୁଛି, ଅନାବନା ଗଛ ଉଠୁଛି, ୟାକୁ ମଧ୍ୟ ଆପଣ ସଫା କରି ନିଅନ୍ତୁ। ଏଗୁଡ଼ିକ ରହିବା ଦ୍ୱାରା ଗଛର ତଳ ଆଡ଼େ ଫଙ୍ଗସ୍ ଲାଗିଥାଏ। ତେଣୁ ଟାଇମ୍ ଟୁ ଟାଇମ୍ ଏଗୁଡ଼ିକୁ ମଧ୍ୟ ଆପଣ କ୍ଲିନ୍ କରିନିଅନ୍ତୁ। ଯଦି ସବୁ ଫୁଲ ଗୁଡ଼ିକ ଫୁଟି ସାରିଛି, ତାହେଲେ ବର୍ତ୍ତମାନ ଆପଣ ସେବତୀ ଗଛର ମାଟିକୁ ବିଲକୁଲ ବି ହାଲୁକା କରନ୍ତୁ ନାହିଁ। ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ଯେତେବେଳେ ଆପଣ ଏଥିରୁ ଦ୍ୱିତୀୟ ଥର ଫୁଲ ନେବା ପାଇଁ ଚାହିଁବେ, ସେତେବେଳେ ମାଟିକୁ ହାଲୁକା କରିକି କିଛି ଖତ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁ ଫୁଲ ଗୁଡ଼ିକ ଫୁଟି ଯାଇଛି, ତାର ମାଟିକୁ ବିଲକୁଲ ବି ହାଲୁକା କରନ୍ତୁ ନାହିଁ। ଗଛଟି ଯେମିତି ଅଛି ସେମିତି ହିଁ ରହିବା ପାଇଁ ଦିଅନ୍ତୁ। ଗଛରେ ବର୍ତ୍ତମାନ ଫୁଲ ଫୁଟିବା ସହିତ ତଳୁ ଏଇଭଳି ଭାବେ ନୂଆ ନୂଆ ବେବି ପ୍ଲାଣ୍ଟ ବାହାରୁଥିବ। ତ ଏଇ ଯେଉଁ ବେବି ପ୍ଲାଣ୍ଟ ଥିବ, ୟାକୁ ଆପଣ କାଢ଼ିବେ ନାହିଁ, କାହିଁକି ନା ଆଗକୁ ଏଇଥିରେ ମଧ୍ୟ କଢ଼ ଆସିବ ଆଉ ସୁନ୍ଦର ଭାବେ ଫୁଲ ଫୁଟିବ। ଯେତେବେଳେ ଫୁଲ ଗୁଡ଼ିକ ଫୁଟି ସାରିବ, ୟାର ମାଟିକୁ ହାଲୁକା କରିକି ସେ ଫୁଲ ଗୁଡ଼ିକୁ ଆପଣ ପ୍ରଥମେ କାଟି ନେବେ। ଏହାପରେ ୟାର ମାଟିକୁ ହାଲୁକା କରିକି ଏଥିରେ କିଛି ଖତ ଦେଇଦେବେ, ଯାହାଫଳରେ କି ଏଇଗୁଡ଼ିକ ବଢ଼ିପାରିବେ ଆଉ ଏଇଥିରେ ମଧ୍ୟ ସୁନ୍ଦର ଭାବେ ଫୁଲ ଆପଣ ନେଇପାରିବେ। ଗଛଟି ଯେଉଁ କୁଣ୍ଡରେ ଆପଣଙ୍କର ଲାଗିଛି, ତାର କୁଣ୍ଡରେ ଆପଣ କିଛି ବି ମାର୍କିଂ କରିନିଅନ୍ତୁ। ଯେଉଁ କଲରର ଫୁଲ ଆପଣଙ୍କର ଫୁଟିଛି, ସେଇ କଲର ଏଇ କୁଣ୍ଡରେ ଲେଖିଦିଅନ୍ତୁ, କିମ୍ବା ୟାର ଗୋଟିଏ ଫଟୋ କ୍ଲିକ୍ କରିକି ସେ ଫଟୋରେ 1 2 କିଛି ବି ଲେଖିଦିଅନ୍ତୁ, ଆଉ ଏଇଥିରେ ମଧ୍ୟ 1 2 ଲେଖିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଏ ଫୁଲ ଗୁଡ଼ିକ ଫୁଟି ସାରିବ, ପାଖାପାଖି ଏପ୍ରିଲ ମେ ବେଳର କଥା ମୁଁ କହୁଛି, ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ଆପଣ ଯେତେବେଳେ ଇଏ ପୁରା ଡୋରମେନ୍ସିକୁ ପଳେଇବ ବା ଆପଣ ଜୁନ୍ ମାସ, ଜୁଲାଇ ମାସ କହିପାରନ୍ତି, ଯେତେବେଳେ ଆପଣ ୟାର କଟିଂ ଲଗେଇବେ, ତ ଆପଣ କନଫ୍ୟୁଜ୍ ହେବେ ନାହିଁ। ଆପଣଙ୍କୁ ଜଣା ପଡ଼ିଯିବ କି ଏଇଥିରେ ମୋର ଏଇ କଲରର ଗଛ ଲାଗିଛି, ତ ମୋତେ ଏଥିରୁ ଏତିକିଟି କଟିଂ ନେବାର ଅଛି। ଆପଣ ସେଇଥିରୁ ଇଜିଲି ଜାଣିପାରିବେ। ତେଣୁ ମାର୍କିଂ ମଧ୍ୟ କରିବା ନିହାତି ଜରୁରୀ ହୋଇଥାଏ। ମୁଁ ମଧ୍ୟ ମୋର ପଟ୍ରେ କିଛି ମାର୍କିଂ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କରିନି, କିନ୍ତୁ ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ କରିନେବି, ଯାହାଫଳରେ କି ନେକ୍ସଟ ଇୟର ମୁଁ ଜାଣିପାରିବି କି କେଉଁ ଗଛ କେଉଁ କୁଣ୍ଡରେ ଲାଗିଛି ଆଉ ମୁଁ ତାର ସେତିକିଟି କଟିଂ ନେଇକି ପ୍ଲାଣ୍ଟ ଗ୍ରୋ କରିପାରିବି। ଏଇଠି ଆପଣ ଦେଖିପାରୁଥିବେ, ପ୍ରିଭିୟସ୍ ଇୟରରେ ମୁଁ କିଛି ବି ସେମିତି ମାର୍କିଂ କରିନଥିଲି, ଗଛ ଗୁଡ଼ିକ ସବୁ ମୋର ମିକ୍ସ ହେଇକି ଥିଲା। ତ ସେଥିପାଇଁ ମୁଁ ହ୍ୱାଇଟ୍ର ହିଁ ବହୁତ ସାରା କଟିଂ ନେଇକି ପ୍ଲାଣ୍ଟ ପ୍ରିପେୟାର କରିଛି। ଆଉ ଏଇ ଯେଉଁ ପିଙ୍କ କଲର୍ର ଦେଖୁଛନ୍ତି, ୟାର ମଧ୍ୟ ବହୁତ ସାରା ପ୍ଲାଣ୍ଟ ମୋର ରେଡି ହେଇଛି, କିନ୍ତୁ ଅଲଗା କୌଣସି କଲର୍ର ପ୍ଲାଣ୍ଟ ମୁଁ ରେଡି କରିପାରିନି କଟିଂ ଥ୍ରୁରୁ। ଇଏ ମଧ୍ୟ ମୋର ପ୍ରିଭିୟସ୍ ଇୟର ହିଁ ପ୍ଲାଣ୍ଟ, ୟାର ମଧ୍ୟ ଦୁଇ ଚାରିଟି ପ୍ଲାଣ୍ଟ ମୁଁ କଟିଂ ଥ୍ରୁରୁ ହିଁ ରେଡି କରିଛି। ତ ସେଥିପାଇଁ ମାର୍କିଂ କରିବା ମଧ୍ୟ ନିହାତି ଜରୁରୀ, ଯାହାଫଳରେ କି ଆପଣ ନେକ୍ସଟ ଇୟର ଜାଣିପାରିବେ କି ମୋର କେଉଁ ପଟ୍ରେ କେଉଁ କଲର୍ର ଗଛ ଲାଗିଥିଲା। ଯେତେବେଳେ ଗଛରେ କେବଳ କଢ଼ ଥିଲା, ତ ଆମେ ଇଜିଲି ଦେଖିପାରୁଥିଲେ ଗଛରେ ପୋକ ଲାଗିଛି କି ନାହିଁ। କିନ୍ତୁ ଯେତେବେଳେ ଫୁଲ ଗୁଡ଼ିକ ଫୁଟି ଯାଇଛି, ଆମେ ଜାଣିପାରିବାନି କି ଗଛରେ ପୋକ ଲାଗିଛି କି ନାହିଁ। ସେଥିପାଇଁ ଆପଣ ଏଇଭଳି ଭାବେ ଚେକ୍ କରିନିଅନ୍ତୁ, ଗଛର ଫୁଲ ତଳେ କାଳେ ପୋକ ଲାଗିଥିବେ। ଯଦି ପୋକ ଲାଗିଥିବେ, ତାହେଲେ ଯଦି ସମ୍ଭବ ତାହେଲେ ତାକୁ ଦୂର କରିନିଅନ୍ତୁ। ଫୁଲରେ ଯେମିତି ଇନସେକ୍ଟିସାଇଡ୍ ନ ପଡ଼ିବ, ସେଇଭଳି ଭାବେ ସ୍ପ୍ରେ କରିନିଅନ୍ତୁ। ଯଦି ଅଧିକ ମାତ୍ରାରେ ପୋକ ଲାଗିଛନ୍ତି, ତାହେଲେ ଫୁଲ ଗୁଡ଼ିକୁ ଆପଣ ଗଛରୁ କାଢ଼ି ନିଅନ୍ତୁ, ଯାହାଫଳରେ କି ଅନ୍ୟ ଗଛ ଗୁଡ଼ିକରେ ପୋକ ଲାଗିବେ ନାହିଁ କିମ୍ବା ଆପଣଙ୍କ ଯେଉଁ ଗଛରେ ପୋକ ଲାଗିଛି ସେଇ ଗଛ ମଧ୍ୟ ଖରାପ ହେବ ନାହିଁ। ଏଇ କାମ ମଧ୍ୟ ଆପଣଙ୍କୁ କରିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ସେବତୀର କୌଣସି ବି ଭେରାଇଟିରୁ ମାତ୍ର ଗୋଟେ ହିଁ ଗଛ ଅଛି ଆଉ ତାର କିଛି ଫୁଲ ଆପଣଙ୍କର ଭାଙ୍ଗି ଯାଉଛି, ତାହେଲେ ଆପଣ କ'ଣ କରନ୍ତୁ ନା, ସେଇ ଡାଳକୁ ଟିକେ ପଛକୁ କାଟି ନିଅନ୍ତୁ ଆଉ ସେଇ ଡାଳକୁ ଆପଣ ଲଗେଇ ନିଅନ୍ତୁ, ଯାହାଫଳରେ କି ସେଇ ଡାଳ ଯେତେବେଳେ ଗ୍ରୋ ହେଇଯିବ, ଆପଣଙ୍କ ପାଖରେ ସେଇ ଭେରାଇଟିର ଗୋଟେ ନୂଆ ସେବତୀ ଗଛ ମଧ୍ୟ ରେଡି ହେଇଯିବ। ଯେତେବେଳେ ସେବତୀରେ ସବୁ ଫୁଲ ଗୁଡ଼ିକ ଫୁଟି ସାରିଥିବ, ଆପଣ ତଳେ ଦେଖିବେ ତାର ପତ୍ର ଗୁଡ଼ିକ ଏଇଭଳି ଭାବେ କିଛି କଳା ହେଇଯାଉଥିବ, କାହିଁକି ନା ଏଇଠି ଭଲ ଭାବେ ସନଲାଇଟ୍ ପହଞ୍ଚି ପାରୁନଥିବ, ଯାହାଫଳରେ କି ଏଥିରେ ଯେଉଁ ପାଣି ଲାଗିକି ରହୁଥିବ ସେଥିରେ ଫଙ୍ଗସ୍ ଲାଗିଯିବ ଆଉ ଏଇଭଳି ଭାବେ ସେ କଳା ହେଇଯାଉଥିବ। ଏଥିପାଇଁ ଆପଣ କ'ଣ କରିବେ ନା, ତଳେ ଯାହା ବି ସବୁ ଏକ୍ସଟ୍ରା ବଡ଼ ବଡ଼ ପତ୍ର ଥିବ, କିଛି ଏଇଭଳି ଭାବେ ପତ୍ର ଥିବ, ଏଇଗୁଡ଼ିକୁ ଆପଣ ଗଛରୁ କାଢ଼ି ନେବେ, ଯାହାଫଳରେ କି ଗଛର ଯେଉଁ ମୂଳ ଥିବ କିମ୍ବା ଏଇ ଯେଉଁ ତଳେ ଯେଉଁ ସବୁ ପତ୍ର ଥିବ, କଢ଼ ଥିବ, ଏଇଠି ଭଲ ଭାବେ ସନଲାଇଟ୍ ପହଞ୍ଚି ପାରିବ ଆଉ ଏଇ କଢ଼ ଗୁଡ଼ିକ ମଧ୍ୟ ଭଲ ଭାବେ ଫୁଟି ପାରିବ, ପତ୍ର ମଧ୍ୟ ଆପଣଙ୍କର ଖରାପ ହେବ ନାହିଁ। ସେଥିପାଇଁ ଏଇ କାମ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଫୁଲ ଗୁଡ଼ିକ ତଳକୁ ଆପଣ ଚେକ୍ କରିନେବେ, ଏଥିରେ ଯାହା ବି ସବୁ ଏକ୍ସଟ୍ରା ବଡ଼ ବଡ଼ ପତ୍ର ଥିବ ସେଇଗୁଡ଼ିକୁ କାଢ଼ି ନେବେ ଆଉ କଢ଼ ଯେଉଁ ଥିବ ଛୋଟିଆ ଛୋଟିଆ, ତା ପାଖରେ ବି ଯାହା ପତ୍ର ଥିବ ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏହା ସହିତ ଏଇ ଯେଉଁ ଖରାପ ପତ୍ର ଥିବ, ଏହାକୁ ମଧ୍ୟ ଆପଣ କାଢ଼ି ନେବେ। ଆଉ ୟାର ପତ୍ର ଉପରେ ଆପଣ ଭଲ ଭାବେ ଫଞ୍ଜିସାଇଡ୍ ପାଉଡରକୁ ପାଣିରେ ଗୋଳେଇକି ସ୍ପ୍ରେ କରିନେବେ, ଯାହାଫଳରେ କି ଗଛର ପତ୍ର ଗୁଡ଼ିକ ଆଉ ଏଇଭଳି ଭାବେ କଳା ପଡ଼ିବ ନାହିଁ। ଯଦି ଗଛ ଗୁଡ଼ିକୁ ଆପଣ ଲଗେଇ ଲଗେଇ କରିକି ରଖିଛନ୍ତି, ତାହେଲେ ବର୍ତ୍ତମାନ ଆପଣ ତାକୁ ଟିକେ ଛାଡ଼ି ଛାଡ଼ି କରିକି ରଖିଦିଅନ୍ତୁ, କାହିଁକିନା ଯେତେବେଳେ ଫୁଲ ଗୁଡ଼ିକ ଫୁଟି ଯାଉଛି, ଗଛର ମୂଳରେ ଭଲ ଭାବେ ସନଲାଇଟ୍ ପହଞ୍ଚି ପାରୁନଥିବ। ଯଦି ସେଇ ସମୟରେ ଆପଣ ସବୁ କୁଣ୍ଡ ଗୁଡ଼ିକୁ ଜାକି ଜାକି କରିକି ରଖିବେ, ତାହେଲେ କେଉଁ ଗଛ ବି ଆପଣଙ୍କର ପ୍ରପର ସନଲାଇଟ୍ ପାଇପାରିବ ନାହିଁ, ଯାହାଫଳରେ କି ତାର ପତ୍ରରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ ଆଉ ଆପଣଙ୍କ ଗଛଟି ନଷ୍ଟ ହେଇଯିବ। ସେଥିପାଇଁ ପ୍ରତ୍ୟେକ କୁଣ୍ଡକୁ ଆପଣ କିଛି ଛାଡ଼ି ଛାଡ଼ି କରିକି ରଖିନିଅନ୍ତୁ। ଏଇଭଳି ଭାବେ କିଛି ଗ୍ୟାପ୍ କରିକି ଆପଣ ରଖିପାରିବେ, ଯାହାଫଳରେ କି ପ୍ରତ୍ୟେକ ଗଛ ଆପଣଙ୍କର ସଫିସିଏଣ୍ଟ ସନଲାଇଟ୍ ପାଇପାରିବେ। ଏହା ସହିତ ଯଦି ଗଛରେ ଥିବା ଫୁଲ ଗୁଡ଼ିକ ଆପଣଙ୍କର ବାସି ହେଇଯାଉଛି, ତାହେଲେ ସେଇ ବାସି ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ, ଯାହାଫଳରେ କି ଏଇ ଯେଉଁ ବାସି ଫୁଲରେ ଫଙ୍ଗସ୍ ଲାଗିକି ଆପଣଙ୍କର ବାକି ତକ ଫୁଲ ଖରାପ ହେବ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ମଧ୍ୟ ସେବତୀ ଗଛରେ ସବୁ ଫୁଲ ଫୁଟି ସାରିଲାଣି, ତାହେଲେ ଏଇଭଳି ଭାବେ ଗଛର ଯତ୍ନ ନେଇପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ବଞ୍ଚି କରିକି ରହିବ ଆଉ ପୁଣି ଥରେ ଆପଣ ସେଥିରୁ ଫୁଲ ମଧ୍ୟ ପାଇପାରିବେ। ଏହା ସହିତ ଗଛରେ ମଧ୍ୟ ଆପଣଙ୍କର ଯେଉଁ ଫୁଲ ଫୁଟିବ, ତାହା ମଧ୍ୟ ଲଙ୍ଗ ଲାଷ୍ଟିଂ ହେଇକି ରହିବ। ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ସେବତୀ ଫୁଲଟି ବହୁତ ସୁନ୍ଦର ଭାବେ ରହିବ। ଏଇଭଳି ଭାବେ ଆପଣଙ୍କୁ ଫୁଲ ତୋଳା ଭଳି ଦେଖାଯିବ ଆପଣଙ୍କ ସେବତୀ ଫୁଲ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.